ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 28 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଇସ୍ରୋର ସଫଳତା ପରେ ବୈଜ୍ଞାନିକଙ୍କ ସାହସ ଓ ଉତ୍ସାହକୁ ସାଲ୍ୟୁଟ୍ କଲେ ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ର 104ତମ ସଂସ୍କରଣରେ ବୈଜ୍ଞାନିକଙ୍କ ସଫଳତାକୁ ବଖାଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ସହ ଭାରତକୁ ଶ୍ରେଷ୍ଠ ସ୍ଥାନରେ ପହଞ୍ଚାଇ ପାରିଥିବା ଇସ୍ରୋର ସମସ୍ତ ବୈଜ୍ଞାନିକଙ୍କୁ ସଲାମ କରିବା ସହ ଏଥିରେ ଯୋଗଦାନ କରିଥିବା ମହିଳା ଶକ୍ତିକୁ ମଧ୍ୟ ପ୍ରଶଂସା କରିଛନ୍ତି। ଆଜି ଯାଏଁ ଚନ୍ଦ୍ରପୃଷ୍ଠରେ ଦକ୍ଷିଣରେ ବିଶ୍ୱର କେଉଁ ଦେଶ ପହଞ୍ଚି ପାରିନଥିବା ବେଳେ ଭାରତ ଏହାକୁ ସମ୍ଭବ କରିପାରିଛି। ଏହା ବାସ୍ତବରେ ରକେଟ ସାଇନ୍ସର ପ୍ରକୃଷ୍ଟ ଉଦାହରଣ ବୋଲି ମୋଦି କହିଛନ୍ତି। ସେହିପରି ଏବେ ସଂସ୍କୃତ ଭାଷାର ପ୍ରସାର ପାଇଁ କରାଯାଉଥିବା ଉଦ୍ୟମକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରି ଅଗଷ୍ଟ 31 ତାରିଖରେ ହେବାକୁ ଥିବା ବିଶ୍ୱ ସଂସ୍କୃତ ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 2, ଚନ୍ଦ୍ରପୃଷ୍ଠରୁ ଆସିଲା ନୂଆ ତଥ୍ୟ। କିପରି ଚନ୍ଦ୍ରପୃଷ୍ଠର ଗଭୀରତାକୁ ଗଲେ ବଦଳୁଛି ତାପମାତ୍ରା। ଚନ୍ଦ୍ରପୃଷ୍ଠରୁ ଆସିଛି କିଛି ନୂଆ ତଥ୍ୟ। ଚେଷ୍ଟ ବା ଚନ୍ଦ୍ର ସର୍ଫେସ୍ ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ ବା ପେଲୋଡ୍ ଏହି ତଥ୍ୟ ପ୍ରଦାନ କରିଛି। ଚନ୍ଦ୍ରପୃଷ୍ଠରୁ 10 ସେଣ୍ଟିମିଟର ଗଭୀରତା ଭିତରକୁ ଚନ୍ଦ୍ରପୃଷ୍ଠର ତାପମାତ୍ରା କେତେ ରହିଛି, ସେହି ତଥ୍ୟ ପ୍ରଦାନ କରିଛି ଏହି ପେଲୋଡ୍। କିପରି ଚନ୍ଦ୍ରପୃଷ୍ଠର ଗଭୀରତାକୁ ଗଲେ ବଦଳୁଛି ତାପମାତ୍ରା, ତାକୁ ନେଇ ନୂଆ ତଥ୍ୟ ଆସିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ ଥର ପାଇଁ ଏହି ପ୍ରକାର ତଥ୍ୟ ସାମ୍ନାକୁ ଆସିଛି। ଏହାର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ତାପମାତ୍ରା ରେକର୍ଡ କରାଯାଇଛି, ଯାହାକୁ ଗ୍ରାଫ ଯୋଗେ ଦର୍ଶାଯାଇଛି ଇସ୍ରୋ। ନମ୍ବର 3, କ୍ୟାପିଟାଲ ହସ୍ପିଟାଲରେ ଖୋଲିଲା ଡେଙ୍ଗୁ ଟେଷ୍ଟିଂ ସେଣ୍ଟର। ସାରା ଓଡ଼ିଶାରେ ଏବେ ଡେଙ୍ଗୁ ଜ୍ୱର ବ୍ୟାପିବାରେ ଲାଗିଛି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ଏବଂ ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁର ଆତଙ୍କ ଭୟାନକ ରୂପ ନେଉଛି। ତେବେ ବୃଦ୍ଧି ପାଉଥିବା ସଂକ୍ରମଣକୁ ନେଇ ପ୍ରଶାସନ ଚିନ୍ତାରେ ପଡ଼ିଯାଇଛି। ତେବେ ଏହା ବିରୋଧରେ ପଦକ୍ଷେପ ନେଇଛି ପ୍ରଶାସନ। ଆଜିଠାରୁ କ୍ୟାପିଟାଲ ହସ୍ପିଟାଲରେ ଖୋଲାଯାଇଛି ଡେଙ୍ଗୁ ଟେଷ୍ଟିଂ ସେଣ୍ଟର। ମେଡିକାଲ ପରିସରରେ ଡେଙ୍ଗୁ ରୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର ଟେଷ୍ଟିଂ ସେଣ୍ଟର ଖୋଲିଛି। ତେବେ ଆସନ୍ତାକାଲିଠାରୁ ପଟିଆ ଆଇଆର୍ସି ଭିଲେଜ ପ୍ରାଥମିକ ବିଦ୍ୟାଳୟରେ ଡେଙ୍ଗୁ ଟେଷ୍ଟିଂ ବ୍ୟବସ୍ଥା କରାଯିବ। ନମ୍ବର 4, ଚନ୍ଦ୍ରଯାନ ନୂଆ ଭାରତର ଆତ୍ମାର ପ୍ରତୀକ, ମନ୍ କି ବାତ୍ରେ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚନ୍ଦ୍ରଯାନ ନୂଆ ଭାରତର ଆତ୍ମାର ପ୍ରତୀକ ହୋଇପାରିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କ ସହ ଭାବ ବିନିମୟ କରିବା ଅବସରରେ କହିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଦେଶ ବଡ଼ ସ୍ୱପ୍ନ ଦେଖିବା ସହ ଏହାକୁ ସାକାର କରିବା ପାଇଁ ବୃହତ ଉଦ୍ୟମ କରୁଛି। ପ୍ରଧାନମନ୍ତ୍ରୀ ଚନ୍ଦ୍ରଯାନ 3 ମିଶନର ସଫଳତାକୁ ପ୍ରଶଂସା କରି କହିଛନ୍ତି, ଭାରତ ଗତ 23 ତାରିଖ ଦିନ ଚନ୍ଦ୍ରରେ ପହଞ୍ଚିବାର ପ୍ରତିଜ୍ଞାକୁ ପୂରଣ କରିଛି। ଏହି ଅବସରରେ ସେ ମହିଳାଙ୍କ ନେତୃତ୍ୱକୁ ପ୍ରଶଂସା କରି କହିଛନ୍ତି, ମହିଳା ଶକ୍ତି ଅସମ୍ଭବକୁ ସମ୍ଭବ ପରିଣତ କରିବାରେ ସାମର୍ଥ୍ୟ କରିଛି। ମୋଦି କହିଛନ୍ତି, ଚନ୍ଦ୍ରଯାନ ମିଶନ ହେଉଛି ମହିଳା ଶକ୍ତିର ଜ୍ୱଳନ୍ତ ଉଦାହରଣ। ନମ୍ବର 5, ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ବୈଠକ ପୂର୍ବରୁ ଗେହଲଟ ଘୋଷଣା କଲେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କ ନାମ। ମୁମ୍ବାଇରେ ଇଣ୍ଡିଆ ଗଠବନ୍ଧନର ତୃତୀୟ ବୈଠକ ଆୟୋଜିତ ହେବାକୁ ଯାଉଛି। ଏହା ପୂର୍ବରୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ 2024 ଲୋକସଭା ନିର୍ବାଚନରେ କଂଗ୍ରେସ ପାର୍ଟି ପକ୍ଷରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବୋଲି କହିଛନ୍ତି। ଗେହଲଟ ଇଣ୍ଡିଆ ଟୁଡେ ସହିତ ଆଲୋଚନା ସମୟରେ କହିଛନ୍ତି, ଏହି ନିଷ୍ପତ୍ତି ସମସ୍ତ ଦଳ ମଧ୍ୟରେ ଆଲୋଚନା ଓ ବିଚାର ବିମର୍ଶ ପରେ ନିଆଯାଇଛି। ଇଣ୍ଡିଆ ଗଠବନ୍ଧନର ଆବଶ୍ୟକତା ବିଷୟରେ କହି ସେ କହିଛନ୍ତି, ଜନତାଙ୍କ ପକ୍ଷରୁ ଏପରି ଚାପ ରହିଥିଲା, ଯାହାର ପରିଣାମ ସ୍ୱରୂପ ସମସ୍ତ ବିରୋଧୀ ଦଳ ମିଶି ଏହି ମେଣ୍ଟ ଗଢ଼ିଛନ୍ତି। ଗେହଲଟ ଆହୁରି କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଅହଙ୍କାରୀ ହେବା ଅନୁଚିତ, କାରଣ 2014ରେ ବିଜେପି କେବଳ 31% ଭୋଟ ସହିତ କ୍ଷମତାକୁ ଆସିଥିଲା। ଅବଶିଷ୍ଟ 69% ଭୋଟର ବିଜେପି ବିରୁଦ୍ଧରେ ଥିଲେ। ସେ କହିଛନ୍ତି, ଗତ ମାସରେ ବେଙ୍ଗାଲୁରୁରେ ଇଣ୍ଡିଆ ମେଣ୍ଟର ବୈଠକ ହେବାଠାରୁ ବିଜେପି ଭୟଭୀତ ହୋଇଯାଇଛି। ନମ୍ବର 6, ବିଶ୍ୱର ପ୍ରଥମ ଥର ଚନ୍ଦ୍ରର ଦକ୍ଷିଣ ମେରୁର ମାଟି ତାପମାତ୍ରା ମାପିଲା ଚନ୍ଦ୍ରଯାନ 3। ମହାକାଶ ଗବେଷଣା ଇତିହାସରେ ପ୍ରଥମ ଥର ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁରେ ଥିବା ମାଟିର ଉତ୍ତାପ ମାପିଲା ଚନ୍ଦ୍ରଯାନ 3। ଏନେଇ ଇସ୍ରୋ ପକ୍ଷରୁ ଏକ୍ସରେ ପୋଷ୍ଟ କରି ସୂଚନା ଦିଆଯାଇଛି। ଚାଷ୍ଟ ପେଲୋଡ୍ ସାହାଯ୍ୟରେ ଭୂମିର ଉତ୍ତାପ ମପାଯାଇଥିଲା। ଚନ୍ଦ୍ରପୃଷ୍ଠରୁ 10 ସେଣ୍ଟିମିଟର ଭିତରେ ଭୂମିର ତାପମାତ୍ରା ଫରକ ରହିଥିଲା ବୋଲି ଇସ୍ରୋ ଏକ୍ସରେ ପୋଷ୍ଟରେ ସେୟାର କରିଛି। ଏନେଇ ଇସ୍ରୋ ପକ୍ଷରୁ ଏକ ଗ୍ରାଫ ସେୟାର କରାଯାଇଥିଲା। ଗ୍ରାଫରେ ଥିବା ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ 50 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଦେଖାଦେଇଥିଲା। ଇସ୍ରୋ ଲେଖିଛି, ପ୍ରଥମ ଥର ପାଇଁ ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ ମାଟିର ତାପମାତ୍ରା ପ୍ରୋଫାଇଲ୍ କରାଯାଉଛି, କାରଣ ପ୍ରଥମ ଥର ପାଇଁ କୌଣସି ଦେଶ ଚନ୍ଦ୍ରର ଦକ୍ଷିଣ ମେରୁରେ ସୁରକ୍ଷିତ ଅବତରଣ କରିଛି। ନମ୍ବର 7, ମିଥ୍ୟା ସ୍କିମ୍ ମାଧ୍ୟମରେ 1700 କୋଟିର ଠକେଇ, ଦୁଇ ନିର୍ଦ୍ଦେଶକଙ୍କୁ ଗିରଫ କଲା ଇଡି। ମିଥ୍ୟା ସ୍କିମ୍ ମାଧ୍ୟମରେ ଠକିଥିବା ପଶ୍ଚିମବଙ୍ଗର କମ୍ପାନୀର ଦୁଇ ନିର୍ଦ୍ଦେଶକଙ୍କୁ ଗିରଫ କରିଛି ଇଡି। ଅଭିଯୋଗ, କମ୍ପାନୀ ମିଥ୍ୟା ସ୍କିମ୍ ଦ୍ୱାରା ଲୋକଙ୍କଠାରୁ ପ୍ରାୟ 1787 କୋଟି ଟଙ୍କା ଠକିଥିଲା। ତେବେ ଶନିବାର ଦୁଇ ନିର୍ଦ୍ଦେଶକଙ୍କୁ ଗିରଫ କରାଯାଇଥିବା ନେଇ କହିଛି ଇଡି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗର ଏମ୍ପିଏସ୍ ଗ୍ରେନେରୀ ଡେଭଲପର୍ସ ଲିମିଟେଡ୍ ନାମକ କମ୍ପାନୀର ଦୁଇ ନିର୍ଦ୍ଦେଶକଙ୍କୁ ଗିରଫ କରାଯାଇଛି। ଦୁଇ ନିର୍ଦ୍ଦେଶକଙ୍କ ପ୍ରବୀର କୁମାର ଚନ୍ଦ୍ର ଏବଂ ପ୍ରଣବ କୁମାର ଦାସ। ଏମାନଙ୍କୁ ଅଗଷ୍ଟ 24ରେ ମନି ଲେଣ୍ଡରିଂ ଆକ୍ଟ ଅନୁଯାୟୀ ଗିରଫ କରାଯାଇଛି ଏବଂ କୋର୍ଟରେ ହାଜର କରିବା ପରେ ସେମାନଙ୍କୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଇଡି ହେପାଜତକୁ ପଠାଯାଇଛି। ନମ୍ବର 8, ମଝି ଆକାଶରେ ଧକ୍କା ହେଲା ଦୁଇ ବିମାନ, ୟୁକ୍ରେନର ଟପ୍ ଫାଇଟର ପାଇଲଟଙ୍କ ମୃତ୍ୟୁ। ୟୁକ୍ରେନର ଚର୍ଚ୍ଚିତ ଫାଇଟର ପାଇଲଟଙ୍କ ମୃତ୍ୟୁ ହୋଇଛି। ଗତ ଶୁକ୍ରବାର ମଝି ଆକାଶରେ ଦୁଇ ଲଢ଼ୁଆ ବିମାନ ଧକ୍କା ପରେ ଫଳରେ ଏଣ୍ଡ୍ରିଙ୍କ ସମେତ ତିନି ପାଇଲଟଙ୍କ ମୃତ୍ୟୁ ହୋଇଛି। ୟୁକ୍ରେନ ତାଙ୍କ ମୃତ୍ୟୁକୁ ନେଇ ସ୍ପଷ୍ଟ କରିଛି। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ସମୟରେ ୟୁକ୍ରେନ ରାଜଧାନୀ କିଭ୍ରେ ଆକାଶମାର୍ଗରେ ଲଢ଼ି ସେ ଚର୍ଚ୍ଚାରେ ଥିଲେ। ସେ ଜୁସ୍ ନାମରେ ମଧ୍ୟ ବେଶ୍ ପରିଚିତ ଥିଲେ। ତେବେ ତାଙ୍କର ମୃତ୍ୟୁ ୟୁକ୍ରେନ ପାଇଁ ଏକ ବଡ଼ କ୍ଷତି ଭାବରେ ଦେଖାଦେଇଛି, କାରଣ ଆଧୁନିକ F-16 fighter jet ଉଡ଼ାଇବାରେ ସେ ଥିଲେ ସୁଦକ୍ଷ। ଆଉ ଏଭଳି ସ୍ଥିତିରେ ୟୁକ୍ରେନ ବାୟୁମାର୍ଗରେ ମୋର୍ଚ୍ଚା ସମ୍ଭାଳିବା ମୁସ୍କିଲ ହୋଇପାରେ। ସେପଟେ ତାଙ୍କର ମୃତ୍ୟୁକୁ ନେଇ ୟୁକ୍ରେନ ବାୟୁସେନା ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ନମ୍ବର 9, ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯୁବପିଢ଼ିକୁ ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଢେଙ୍କାନାଳ ଜିଲ୍ଲାର ହରେକୃଷ୍ଣପୁର ଗ୍ରାମରେ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଅନୁଷ୍ଠିତ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ପ୍ରଜାମଣ୍ଡଳ ଆନ୍ଦୋଳନର ପୁରୋଧା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ସାରଙ୍ଗଧର ଦାସଙ୍କ ସ୍ମୃତିସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହାସହ ଶ୍ରୀ ପ୍ରଧାନ ସ୍ମୃତିସ୍ତମ୍ଭ ପରିସରରୁ ଅମୃତ ବାଟିକା ପାଇଁ ଅମୃତ କଳସରେ ପବିତ୍ର ମାଟି ସଂଗ୍ରହ କରିଛନ୍ତି। ଏହି ଅବସରରେ ସେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁ ଆହ୍ୱାନ ଦେଇଛନ୍ତି। ନମ୍ବର 10, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମ୍ପାଦକୀୟକୁ ନେଇ ରାଜନୈତିକ ଚର୍ଚ୍ଚା। ଆତ୍ମବିଭୋର ପ୍ରଶାସକ ଓ ଅସହାୟ ରାଜନେତା। ଆମର ଘରର ହାଲଚାଲ ସ୍ତମ୍ଭରେ ସୌମ୍ୟରଞ୍ଜନ ପଟ୍ଟନାୟକ ଲେଖିଥିବା ସମ୍ପାଦକୀୟ ପୁଣିଥରେ ରାଜନୈତିକ ଚର୍ଚ୍ଚା ସୃଷ୍ଟି କରିଛି। ଗତ 3 ମାସ ହେଲା 5ଟି ସଚିବଙ୍କ ଓଡ଼ିଶା ଗସ୍ତ ସମ୍ପର୍କରେ ଏଥିରେ ସେ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି, ପ୍ରଥମେ କେତୋଟି ଜିଲ୍ଲା ଗସ୍ତ ସମୟରେ କେବଳ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହୁଥିଲେ। ଏବେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମଧ୍ୟ ସାମିଲ କରାଯାଉଛି। 5ଟି ସଚିବ ହେଲିକପ୍ଟରରେ ଓହ୍ଲାଇ ସଭାସ୍ଥଳକୁ ଯାଉଛନ୍ତି। ହଜାର ହଜାର ମହିଳା ଓ ଛାତ୍ରଛାତ୍ରୀ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି। ସଚିବ ସମେତ ଜନତାଙ୍କ ନିମନ୍ତେ ଏକ ସ୍ୱଚ୍ଛ ବକ୍ତବ୍ୟ ଲେଖୁଛନ୍ତି। କିନ୍ତୁ ପାଣ୍ଡିଆନ ସାହେବ ଭୁଲି ଯାଉଛନ୍ତି ଯେ ସେ ଏକ ସରକାରୀ ସଭାରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯୋଗ ଦେଉଛନ୍ତି। ନମ୍ବର 11, 2024 ଲୋକସଭା ନିର୍ବାଚନରେ 150 ନୂଆ ଚେହେରାଙ୍କୁ ଟିକେଟ୍ ଦେବ ବିଜେପି। 2024 ଲୋକସଭା ନିର୍ବାଚନକୁ ନେଇ ସବୁ ରାଜନୈତିକ ଦଳମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ବିଜେପି ତରଫରୁ ଏବେ ଥିବା ନୂଆ ସାଂସଦମାନଙ୍କର ଟିକେଟ୍ କାଟିବା ସହ ନୂଆ ଚେହେରାଙ୍କୁ ସୁଯୋଗ ଦେବାକୁ ମନ୍ଥନ ଜାରି ରଖିଛି। ସୂତ୍ର ସୂଚନା ମୁତାବକ, ପାର୍ଟି ତରଫରୁ ସ୍ୱାଧୀନତାର 100 ବର୍ଷ ପର୍ଯ୍ୟନ୍ତ ଲୋକସଭାରେ ଯୁବ ପ୍ରତିନିଧିଙ୍କ ସଂଖ୍ୟା ବୃଦ୍ଧି କରିବା ଉପରେ କାମ କରୁଛି। ଆଗାମୀ ଲୋକସଭା ନିର୍ବାଚନରେ ବିଜେପି 150 ନୂଆ ଚେହେରାଙ୍କୁ ଟିକେଟ୍ ଦେବ ବୋଲି ସୂଚନା ରହିଛି। ସେହିଭଳି ଏଥିରେ 41ରୁ 45 ବର୍ଷ ମଧ୍ୟରେ ଥିବା ଅଧିକ ଆଶାୟୀଙ୍କୁ ସୁଯୋଗ ମିଳିବ। ନମ୍ବର 12, 5ଟି ସଚିବଙ୍କ ଗସ୍ତକୁ ଜୋରଦାର ବିରୋଧ। ଦିଗପହଣ୍ଡିରେ ବିଜେପି ବିଜେଡି କର୍ମୀ ଧସ୍ତାଧସ୍ତି। ଗଞ୍ଜାମ ଦିଗପହଣ୍ଡିରେ 5ଟି ସଚିବଙ୍କ ଗସ୍ତକୁ ବିରୋଧ। ସଚିବଙ୍କ ଗସ୍ତ ପୂର୍ବରୁ ଦିଗପହଣ୍ଡିରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ବିଜେପିର କଳା ପତାକା ଦର୍ଶନକୁ ନେଇ ଦୁଇ ଦଳ ହାତାହାତି ହୋଇଛନ୍ତି। ସେହିପରି ସଚିବଙ୍କ ଗସ୍ତକୁ ସାନଖେମୁଣ୍ଡିରେ ମଧ୍ୟ ଜୋରଦାର ବିରୋଧ କରିଛି ବିଜେପି। ପାଟପୁର ଗାନ୍ଧୀଛକଠାରେ ଦଳ ପକ୍ଷରୁ ପ୍ରତିବାଦ କରାଯାଇଛି। ବିଜେପି କର୍ମୀ କଳା ପୋଷାକ ପିନ୍ଧି ପ୍ରତିବାଦ କରିଥିଲେ। ବିରୋଧ କରୁଥିବା 10ରୁ ଅଧିକ ବିଜେପି କର୍ମୀଙ୍କୁ ଉଠାଇ ନେଇଛି। ନମ୍ବର 13, ଏଲନ୍ ମସ୍କଙ୍କ ଏକ୍ସରେ ଏବେ ଜବ୍ ଲିଷ୍ଟିଂ ସୁବିଧା। ଟ୍ୱିଟରକୁ ଅଧିଗ୍ରହଣ କରିବା ପରଠୁ ଏଲନ୍ ମସ୍କ ଏଥିରେ ଅନେକ ପରିବର୍ତ୍ତନ କରିବା ସହ ନୂଆ ନୂଆ ଫିଚର୍ସ ଯୋଡ଼ିବାରେ ଲାଗିଛନ୍ତି। ଏହାରି ଭିତରେ ଟ୍ୱିଟରର ଏବେ ନୂଆ ଜବ୍ ହାୟାରିଂ ଫିଚର ଭେରିଫାଏଡ୍ କମ୍ପାନୀଗୁଡ଼ିକ ପାଇଁ ଆରମ୍ଭ କରିଛି। ଏହାପରେ କମ୍ପାନୀଗୁଡ଼ିକୁ ନିଜର ପ୍ରୋଫାଇଲ୍ ଉପରେ ଜବ୍ ଲିଷ୍ଟିଂ କରିପାରିବେ। କୁହାଯାଉଛି ଯେ ଏହି ସୁବିଧା ସମ୍ବନ୍ଧିତ କମ୍ପାନୀକୁ ଏକ୍ସ ହାୟାରିଂ ବିଟା ଉପରେ ପ୍ରଦର୍ଶିତ ଚାକିରି ପାଇଁ ସଠିକ୍ ପ୍ରାର୍ଥୀ ଚୟନ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ତେବେ ଏକ୍ସ ଦ୍ୱାରା ବର୍ତ୍ତମାନ ସମୟରେ ଏହି ଫିଚର କେବଳ କିଛି କମ୍ପାନୀକୁ ହିଁ ଦିଆଯାଇଛି। ଏହି ଫିଚରକୁ ହାସଲ କରିବା ପାଇଁ ଭେରିଫାଏଡ୍ କମ୍ପାନୀକୁ ପ୍ରଥମେ ବିଟା ପ୍ରୋଗ୍ରାମରେ ସାମିଲ ହେବାକୁ ପଡ଼ିବ। ଏକ୍ସ ହାୟାରିଂ ଆକାଉଣ୍ଟ ପକ୍ଷରୁ ଏନେଇ ଏକ ପୋଷ୍ଟର ସେୟାର କରାଯାଇଛି। ନମ୍ବର 14, ଅଷ୍ଟ୍ରେଲିଆରେ ଯୁଦ୍ଧାଭ୍ୟାସ ବେଳେ ଆମେରିକୀୟ ବିମାନ ଦୁର୍ଘଟଣାଗ୍ରସ୍ତ। ଅଷ୍ଟ୍ରେଲିଆର ସୈନ୍ୟ ଅଭ୍ୟାସ ବେଳେ ଆମେରିକା ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ଅଷ୍ଟ୍ରେଲିଆର ଉତ୍ତର କ୍ଷେତ୍ର ଡାର୍ଭିନିଂ କ୍ଷେତ୍ରରେ ହୋଇଛି।
ଏଥିରେ 23 ଜଣ ଆମେରିକୀୟ ନୌସେନା ଯାତ୍ରା କରୁଥିଲେ। ସିଏନ୍ଏନ୍ ରିପୋର୍ଟ ଅନୁସାରେ ଅଷ୍ଟ୍ରେଲିଆ ରକ୍ଷା ବିଭାଗର ଜଣେ ମୁଖପାତ୍ର କହିଛନ୍ତି ଯେ ଏହି ଘଟଣା ରବିବାର ସକାଳେ ମେଲୱିଲେ ଦ୍ୱୀପରେ ଏକ୍ସାଇଜ୍ ପ୍ରିପେଡର୍ସ ରନ୍ ନିକଟରେ 2023 ବେଳେ ଘଟିଥିଲା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ରିପୋର୍ଟ ଅନୁସାରେ ଡାର୍ଭିନିଂ ଉତ୍ତର ତିୱି ଦ୍ୱୀପ ସମୂହ ନିକଟରେ ଅଭ୍ୟାସ ସମୟରେ ବିମାନ ଦୁର୍ଘଟଣାଗ୍ରସ୍ତ ପରେ ଅନେକ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ନମ୍ବର 15, ଇଣ୍ଡିଆ ମିଟିଂ ପୂର୍ବରୁ ନୀତିଶ କୁମାରଙ୍କ ବଡ଼ ବୟାନ। କହିଲେ, ବିରୋଧୀଙ୍କ ମେଣ୍ଟରେ ସାମିଲ ହୋଇପାରନ୍ତି ଆଉ କିଛି ଦଳ। ବିରୋଧୀ ଦଳ ମେଣ୍ଟ ଇଣ୍ଡିଆର ଆଗାମୀ ତଥା ତୃତୀୟ ବୈଠକ ମୁମ୍ବାଇରେ ହେବାକୁ ଯାଉଛି। 31 ଅଗଷ୍ଟରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଚାଲିବାକୁ ଥିବା ବୈଠକ ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରବିବାର ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏହି ବୈଠକ କାଳରେ ଆଉ କିଛି ରାଜନୈତିକ ଦଳ ଇଣ୍ଡିଆ ମେଣ୍ଟର ସାମିଲ ହୋଇପାରନ୍ତି। ସେ କହିଛନ୍ତି ଯେ 2024 ଲୋକସଭା ନିର୍ବାଚନ ପୂର୍ବରୁ ଅଧିକରୁ ଅଧିକ ପାର୍ଟିଙ୍କୁ ଏକଜୁଟ କରିବାକୁ ଚାହୁଁଛୁ ଓ ମୁଁ କେବଳ ସେହି ଉଦ୍ଦେଶ୍ୟରେ କାମ କରୁଛି। ଏହାଛଡ଼ା ମୋ ପାଇଁ ମୋର କୌଣସି ଚିନ୍ତା ନାହିଁ। ତେବେ ଜେଡିୟୁ ନେତା ତଥା ବିହାର ମୁଖ୍ୟମନ୍ତ୍ରୀ ଆଗାମୀ ବୈଠକରେ ଇଣ୍ଡିଆ ମେଣ୍ଟର ଯୋଗ ଦେବାକୁ ତଥା ରାଜନୈତିକ ଦଳମାନଙ୍କର ନାମ କହିନାହାନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।